ରାଜସ୍ୱ ବିଭାଗର କଡ଼ା ଆଭିମୁଖ୍ୟ। ଯେଉଁ ସବୁ ଫିଲ୍ଡ ଷ୍ଟାଫ୍ 3 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି, ସେମାନଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ। ଆର୍ଆଇ, ଏଆର୍ଆଇ ଏବଂ ଅମିନଙ୍କ ଭଳି ଫିଲ୍ଡ ଷ୍ଟାଫମାନେ କର୍ତ୍ତବ୍ୟରେ ଅବହେଳା କରୁଥିବା ବିଭାଗର ଦୃଷ୍ଟିଗୋଚର ହୋଇଛି, ଯେଉଁଥିପାଇଁ ମାଳ ମାଳ ଜମିଜମା ସଂକ୍ରାନ୍ତୀୟ ଅଭିଯୋଗ ସରକାରଙ୍କ ନିକଟରେ ପଡ଼ି ରହିଛି। ଏସବୁ ମାମଲାଗୁଡ଼ିକର ତୁରନ୍ତ ଫଇସଲା ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ବିଭାଗୀୟ ସଚିବ। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ କର୍ତ୍ତବ୍ୟରେ ଅବହେଳା କରୁଥିବା ତଥା ଭଲ ପ୍ରଦର୍ଶନ କରୁନଥିବା କର୍ମଚାରୀମାନଙ୍କୁ ସରକାର ଆଗୁଆ ଅବସର ଦେଇପାରିବେ। ଏଭଳି କ୍ଷେତ୍ରରେ ଗତ 4 ବର୍ଷ ମଧ୍ୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ରିପୋର୍ଟ ମଧ୍ୟ ଦେବାକୁ ନିର୍ଦ୍ଦେଶ ହୋଇଛି।
ଆହୁରି କିଛି ଅଧିକାରୀଙ୍କ ବାବଦରେ ମଧ୍ୟ ଲୋକଙ୍କର ଅଭିଯୋଗ ଆମର ହସ୍ତଗତ ହେଇଛି। ତଦନ୍ତ କରିକିରି ତଦନ୍ତ ରିପୋର୍ଟ ପଠାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ଭିତରେ ଯେଉଁମାନେ ବ୍ଲାକ୍ ସିପ୍ ଅଛନ୍ତି, କାମ ଠକୁଛନ୍ତି, କାମ କରିବାର ଇଚ୍ଛା ନାହିଁ କିମ୍ବା ଯେତେ ଆବଶ୍ୟକ ସେତିକି କାମ କରିପାରୁନାହାନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। କେବଳ ଆର୍ଆଇ ଅମିନ ନୁହଁ, ବଡ଼ ବଡ଼ ଅଧିକାରୀମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ।